ଫେବୃଆରୀ 23ରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଭୋଟ୍। ତେବେ ଏନେଇ ଆମ ସହିତ ଅଛନ୍ତି ଭୋଟ୍ ଫିଲ୍ମର ଅଭିନେତ୍ରୀ, ହିରୋଇନ୍ ଆମ ସହିତ ଅଛନ୍ତି ଶ୍ରେୟା। ଚାଲନ୍ତୁ ସିଧାସଳଖ ତାଙ୍କ ସହ କଥାବାର୍ତ୍ତା ହେବା। ଶ୍ରେୟା, ପ୍ରଥମତଃ ମୁଁ ତମକୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
Thank you, and ତମେ ବହୁତ ହି ସୁନ୍ଦର ଦିଶୁଛ।
ଆଚ୍ଛା ଶ୍ରେୟା, ଫର୍ଷ୍ଟ ଫିଲ୍ମ ତମର ଏଇଟା, କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଦର୍ଶକଙ୍କୁ କହିବ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋ ନମସ୍କାର। ଏକ୍ସପିରିଏନ୍ସ ମୋର ବହୁତ ହି ଭଲ ଥିଲା, ଏକ୍ସାଇଟେଡ଼ ଥିଲା, ଟିକେ ନର୍ଭସ୍ ଥିଲି, ଯେହେତୁ ଫାର୍ଷ୍ଟ ଡେବ୍ୟୁ, ଏତେ ଟେନ୍ୟୁର ଆକ୍ଟର୍ସମାନଙ୍କ ସାଙ୍ଗରେ କାମ କରିବାର ଗୋଟେ, it is not easy, ତ ଟିକେ ଡର ଥିଲା। ବଟ୍ ଯେବେ ମୁଁ ୱାର୍କସପ୍କୁ ଗଲି, ସୂର୍ଯ୍ୟ ମହାନ୍ତି ସାର୍ଙ୍କ ସାଙ୍ଗରେ ବସିକି ୱାର୍କସପ୍ ନେଲି, ମୋ କୋ ଆକ୍ଟର୍ସମାନଙ୍କ ସାଙ୍ଗରେ ବସିକି ୱାର୍କସପ୍ ନେଲି, ଯାହା ଟିକେ ବି ନର୍ଭସନେସ୍ ଥିଲା ସବୁ ପଳେଇଲା।
ଶ୍ରେୟା, କ'ଣ ପଢ଼ୁଥିଲ ନା କେମିତି କ'ଣ ଆକ୍ଟିଂ ଲାଇନ୍କୁ ଆସିଲ, ଇଣ୍ଟରେଷ୍ଟ କେମିତି ହେଲା ଆକ୍ଟିଂ ଲାଇନ୍ ପ୍ରତି?
ମୁଁ ଛୋଟବେଳୁ ହିଁ ମୋତେ ଡ୍ୟାନ୍ସ କରିବାର ବହୁତ ଇଚ୍ଛା, ଆଣ୍ଡ ଯେହେତୁ ମୋ ବାପା ମାଆଙ୍କର ସପୋର୍ଟ ମୋ ପଛରେ, ତ ଯେତେବେଳେ ମୁଁ ଛୋଟ ଥିଲି, ନର୍ସରୀରେ ପଢ଼ୁଥିଲି, ଯେଉଁଠି ବି ଗୀତ ବାଜିବ ମୋ ଗୋଡ଼ କେବେ ବି ରହିବନି, ଟିକେ ନା କିଛି ନା କିଛି ମୁଁ କରୁଥିବି। ତ ସେଇ ହିସାବରେ ମୋତେ ତାପରେ ମୋ ବାପା ମା' ଡ୍ୟାନ୍ସ କ୍ଲାସ୍ରେ ଭର୍ତ୍ତି କରାଇଲେ। ଡ୍ୟାନ୍ସ କ୍ଲାସ୍ ଭର୍ତ୍ତି କରାଇଲା ପରେ ତାପରେ ମୁଁ 15 ଇୟର୍ସ ଡ୍ୟାନ୍ସ ଶିଖିଲି ଗୋଟେ ଶୋ।
15 Years.
15 years.
Classical?
ନା, ମଡ଼ର୍ଣ୍ଣ, କ୍ଲାସିକାଲ ନାହିଁ, ମଡ଼ର୍ଣ୍ଣ ଶିଖିଲି, ସେମି କ୍ଲାସିକାଲ ବି ଟିକେ ଶିଖିଛି। ଆଣ୍ଡ ତାପରେ ଗୋଟେ ଶୋରେ ଯିଏ ଆମର ପ୍ରଡ୍ୟୁସର ସାର୍ ଆତିଶ ସାର୍, ସିଏ ସେଠି ଆସିଥିଲେ, ଆଣ୍ଡ ଆସିକି ସେଇଠି ତାଙ୍କ ଆଗରେ ମୋତେ ମିଳିଲା ଗୋଟେ ଅପରଚ୍ୟୁନିଟି ପରଫର୍ମାନ୍ସ କରିବାର। ତାପରେ ଯେହେତୁ ମାନେ ମୁଁ ଏତେ ଏକ୍ସାଇଟେଡ଼ ଥିଲି ଇଣ୍ଡଷ୍ଟ୍ରି ଲାଇନ୍ରେ ଯିବା ପାଇଁ, ମୁଁ ସାର୍ଙ୍କୁ ଦେଖିକି ସାର୍ଙ୍କୁ ବୋଧେ ମୋର ପରଫର୍ମାନ୍ସ ଭଲ ଲାଗିଲା, ମୋ ସାଙ୍ଗେ କଥା ହେଲେ ସାର୍। ତାପରେ ସାର୍ଙ୍କୁ ମୁଁ ଏମିତି କହିଥିଲି, ସାର୍, ମୋତେ ଆପଣ ଦିନେ ଆପଣଙ୍କ ମୁଭିରେ ଚାନ୍ସ ଜରୁର ଦେବେ। ଆଣ୍ଡ ସେଇଟା ମୋ ପାଇଁ ଗୋଟେ ଡ୍ରିମ୍ କମ୍ ମୁମେଣ୍ଟ ଥିଲା। ଯେବେ ସାର୍ଙ୍କର କଲ୍ ଆସିଲା, ମୁଁ ସେତେବେଳକୁ ବିଲିଭ୍ କରିପାରୁନଥିଲି କି it is really happening with me. ତାପରେ ଯେବେ ମୋତେ କଲ୍ ଆସିଲା, ମୁଁ ଯେବେ ୱାର୍କସପ୍ ଗଲି, ଦେନ୍ ଫାଇନାଲି ଭାବିଲି କି ହଁ ଶ୍ରେୟା, your dream has came true.
Shreya, family ଲୋକଙ୍କର କେମିତି କ'ଣ ସପୋର୍ଟ ଥାଏ? ପ୍ରାୟ ଜାଗାରେ ଆମେ ଦେଖିଥାଉ ଯେତେବେଳେ ଆକ୍ଟିଂ ଲାଇନ୍କୁ ଆସିଥାନ୍ତି ଯେ ମାନେ ଆକ୍ଟର ଥାଆନ୍ତି, ସେମାନଙ୍କର ଫ୍ୟାମିଲି ଲୋକମାନଙ୍କର ସପୋର୍ଟ ଏତେ ନଥାଏ। ତ ତମ ଫ୍ୟାମିଲି ଲୋକଙ୍କର କେମିତି କ'ଣ ସପୋର୍ଟ ଆଉ ରେସ୍ପନ୍ସ ରହୁଛି?
ଟଚୱୁଡ଼ କହିବି, ମାନେ ସେଇଟା ଗୋଟେ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ମୋ ଉପରେ। ମୋ ମା ବାପା ସେମାନେ ଏତେ ସପୋର୍ଟିଭ୍, ସବୁବେଳେ ସପୋର୍ଟ କରିଛନ୍ତି ଆଜି ଯାଏଁ। ସେ ଡ୍ୟାନ୍ସ ହଉ, ସିଙ୍ଗିଂ ହଉ, ଆକ୍ଟିଂ ହଉ, ମଡ଼େଲିଂ ହଉ, ଯେଉଁଠି ବି ମୁଁ କହିବି ଯିବି, ଓଡ଼ିଶାରେ ହଉ ଓଡ଼ିଶା ବାହାରେ ହଉ, ମୁଁ ଯିବି କହିଲେ ସେମାନେ ସବୁବେଳେ, ସେମାନେ କିଛି ମୋତେ ଥରେ ପଚାରନ୍ତିନି କେମିତି କ'ଣ ଜାଗା। ସେମାନେ କୁହନ୍ତି ତୋର ବେଷ୍ଟ ଦେ, ତୁ ଜାଣିଛୁ କ'ଣ ତୋ ପାଇଁ ଠିକ୍। ସୋ ମୋ ଫ୍ୟାମିଲିଙ୍କର ସପୋର୍ଟ ମୋ ପାଇଁ ସବୁବେଳେ ଥିଲା।
ଆକ୍ଟ୍ରେସ୍ ଶ୍ରେୟା ତା ସହିତ ଆଉ କ'ଣ କରନ୍ତି? ମାନେ ଆକ୍ଟିଂ ଲାଇନ୍କୁ ଛାଡ଼ିଦେଲେ ତା ବାଦ ଆଉ କ'ଣ?
ବାଇ ପ୍ରଫେସନ୍ ମୁଁ ଆଇଟିରେ ଜବ୍ କରେ। ମୁଁ ଗୋଟେ ଆଜ୍ ଏ ନଲେଜ୍ ମ୍ୟାନେଜର ଗୋଟେ MNC company କ୍ୟାପଜେମିନାଇରେ ମୁଁ ଏବେ କାମ କରୁଛି।
ଶ୍ରେୟା, ଯେମିତି କହିଲେ ଯେ ତମଠୁ ବହୁତ ସିନିୟର ଆକ୍ଟର ମାନେ ଥିଲେ, ଆର୍ଟିଷ୍ଟ ମାନେ ଥିଲେ, ଯେମିତି କାମ କରୁଥିଲ ତମେ, ତ କେମିତି କ'ଣ ମାନେ ଥିଲା? କିଛି ମେମୋରି ଅଛି ଯେଉଁଟା ଦର୍ଶକମାନଙ୍କ ସହିତ ସେୟାର କରିବ କିଛି?
ସିଓର। ମେମୋରି କହିବାକୁ ଗଲେ ଯେ ପୁରା ଏଣ୍ଡ ଅଫ୍ the shoot ଯାଏ ମେମୋରିଜ୍ ଭରପୁର ଅଛି। ମିଶିକି ବସିକି ଖାଇବା, ଡାଇଲଗ୍ କେଉଁଠି ଭୁଲ ହେଇଗଲେ ଏକ୍ସପ୍ରେସନ୍।
କେବେ ଡର ଲାଗିବ କିଛି?
ଡର ସେମିତି କହୁନି ମୁଁ ଡର ଲାଗିଛି, ବଟ୍ ଟିକେ କି ହଁ, ମାନେ ସେମାନଙ୍କର ଯଦି ଫାର୍ଷ୍ଟ ଟେକ୍ରେ ହେଉଥିବ, ମୋର ଯଦି ଅଧିକା ଟେକ୍ ଲାଗୁଥିବ, ବଟ୍ ସେମାନେ ଏତେ ସେ ଏନଭାୟରମେଣ୍ଟକୁ ମୋ ପାଇଁ ଫ୍ରେଣ୍ଡଲି କରିଥିଲେ କି ମୋତେ କିଛି ଜଣାପଡ଼ୁନଥିଲା। ମାନେ ଗୋଟେ ଛୋଟ ଛୁଆ ଭଳିଆ ଏମିତି ହେବ ସେମିତି ହେବ, ତ ବହୁତ ହି ସ୍ମୁଥଲି ଗଲା ମୋ ପାଇଁ। ମାନେ ସତରେ ମାନେ ଏତେ ବଡ଼ ଆଶୀର୍ବାଦ ଠାକୁରଙ୍କ ଉପରେ ଆଉ ଆତିଶ ସାର୍ଙ୍କ ଉପରେ ମୁଭି ଦେବା ପାଇଁ ମୋତେ, ସୋ ମୋତେ କିଛି ବି ଅସୁବିଧା ହେଲାନି।
ଭୋଟ ମୁଭିର ନାଁ ନେଲା ବେଳକୁ ହିଁ ମାଇଣ୍ଡରେ ଚାଲୁଛି election, political things and all. Vote ମୁଭିରେ ହିରୋ ହିରୋଇନଙ୍କର କେମିତି କ'ଣ ମାନେ ଭୂମିକା ରହିଛି? ଆପଣଙ୍କର ଭୂମିକା ଏଜ୍ ଏ ହିରୋଇନ୍ କେମିତି କ'ଣ ରହିଛି?
ମୋ ଭୂମିକା ଗୋଟେ ଚୁଲବୁଲି କ୍ୟାରେକ୍ଟର, ଯେମିତି ଆପଣ ପାଖରେ ବସିଛି ଭାବି ଜାଣିପାରୁଥିବେ ମୋତେ ଦେଖିକି, ସେମିତି କ୍ୟାରେକ୍ଟର ରହିଛି। ମୁଁ ଗୋଟେ ସରପଞ୍ଚଙ୍କ ଝିଅର ରୋଲ୍ ପ୍ଲେ କରିଛି ସେଇଥିରେ। ଯେହେତୁ ସରପଞ୍ଚ କହିଲେ ଭାବୁଥିବେ କି ଇଣ୍ଟୁ ଇଲେକ୍ସନ୍, ମୁଁ ଇଣ୍ଟୁ ଇଲେକ୍ସନ୍ ନଥିଲି। ବଟ୍ ତାପରେ ମୋ ବାହା ହେଲା ପରେ ଯେବେ ମୁଁ ମାନେ ଇନ୍ ମୁଭି ମ୍ୟାରେଜ୍ ପରେ ରେସ୍ପନ୍ସିବିଲିଟି ଧୀରେ ଧୀରେ ଦେଖିଲା ବେଳକୁ ଯାଇକି ଟିକେ ମାନେ ଜଣାପଡ଼ିଲା କି ହଁ, ଏମିତି ବି ହୁଏ।
ପ୍ରେମ ପ୍ରତାରଣା କିଛି ସେମିତି?
ନା, ସେଇଟା ମୁଭି ଦେଖିଲେ ଜାଣିପାରିବେ। ସବୁ ଯଦି କହିଦେବି ଆଉ ଦେଖିବ କ'ଣ ଯିବେ।
ଗୀତ ଗୁଡ଼ିକ ବିଷୟରେ କ'ଣ କହିବେ?
ଗୀତ ପୁରା ହାର୍ଟ ଟଚିଂ, ବହୁତ ହି ମିନିଂଫୁଲ୍ ଗୀତ, ବହୁତ ହି ସୁନ୍ଦର ଗୀତ। ଗୋଟେ ଗୀତରେ ଆପଣ ହୋଲି ଦେଖିବେ, ଗୋଟେ ଗୀତରେ ଆପଣ ମାନେ ଇଏ ରଜ ଦେଖିବେ, ଆମେ ପାନ ଖାଉଛୁ, ମାନେ ଖେଳୁଛୁ, ଦୋଳି ଖେଳୁଛୁ। ତ ଗୀତ ମାନେ ବହୁତ ହି ମିନିଂଫୁଲ୍, ସୋଲଫୁଲ୍, ବହୁତ ହି ବ୍ୟୁଟିଫୁଲ୍।
ଫିଲ୍ମରେ କିଛି ଏମିତି ରହିଛି ଯେଉଁଟାକି ଦର୍ଶକମାନଙ୍କୁ ପୁରା ବାନ୍ଧି କରି ରଖିବ କିଛି?
ପୁରା ଆମର ଡେ ୱାନ୍ରୁ ନେଇକି ଡେ ଏଣ୍ଡ ଯାଏଁ ଯେତେଟା ବି ଆମେ ସୁଟ୍ କରିଛୁ, ଯାହା ବି ଆପଣ ଫିଲ୍ମରେ ଦେଖିବାକୁ ପାଇବେ, ସବୁ ଜିନିଷରେ ଆପଣଙ୍କୁ ଗୋଟେ ମାନେ ଆପଣ ଉଠିକି ଯାଇପାରିବେନି କି ହଁ, ୟା ପରେ କ'ଣ ହେବ, କେମିତି ହେବ, ସବୁ ଜିନିଷ ଅଛି। ଫୁଲ୍ ପ୍ୟାକେଜ୍ ମୁଭି।
ଶ୍ରେୟାଙ୍କର ଏଇଟା ଫର୍ଷ୍ଟ ମୁଭି, ତାପରେ ଶ୍ରେୟା ଏବେ ହିରୋଇନ୍ ହେଇଯାଇଛନ୍ତି। କେମିତି କ'ଣ ରେସ୍ପନ୍ସ ମିଳୁଛି ଫ୍ୟାମିଲି, ଫ୍ରେଣ୍ଡସ୍, ଅଫିସ୍?
ରେସ୍ପନ୍ସ ବହୁତ ହି ପଜିଟିଭ୍ ଅଛି। ଯେହେତୁ ଆଗରୁ କହିଥିଲି, ମୋ ଫ୍ରେଣ୍ଡସ୍ ମାନେ ବି ବହୁତ ପଜିଟିଭ୍ ମୁଁ କାମ କରେ, ମୋ ଫ୍ୟାମିଲି ବହୁତ ପଜିଟିଭ୍ ମୁଁ କାମ କରେ। ସୋ ମୋ ଫ୍ୟାମିଲି, ଫ୍ରେଣ୍ଡସ୍, ମୋ ନିୟର୍ ଆଣ୍ଡ ଡିୟର୍ ସମସ୍ତଙ୍କଠୁ ବହୁତ ପଜିଟିଭ୍ ରେସ୍ପନ୍ସ। ସମସ୍ତେ ଆସିକି ମୋ ସାଙ୍ଗରେ ମିଶିକି ବସିକି ଦେଖିବେ। ଆମେ ଏକ୍ସପେକ୍ଟ କି ଆପଣ ସମସ୍ତେ, ମାନେ ସମସ୍ତେ ଆସିବେ, ମିଶିକି ବସିକି 23 ତାରିଖ ଦିନ ଦେଖିବା।
ଏବେ ଅପେକ୍ଷା ରହିଲା 23 ଫେବୃଆରୀରେ, ଯେଉଁଦିନ ଭୋଟ୍ ମୁଭି ରିଲିଜ୍ ହେବ। ଆଶା କରୁଛୁ ଦର୍ଶକମାନଙ୍କୁ ମୁଭିଟି ବହୁତ ଭଲ ଲାଗିବ। ତାହେଲେ ନିଜ ପାଖରେ ଥିବା ଥିଏଟରକୁ ଯାଆନ୍ତୁ ଏବଂ ମୁଭିଟି ଦେଖନ୍ତୁ ଏବଂ ମୁଭିଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।